ମିଳୁନି, ଧାନ ଉଠୁନି, ଆନ୍ଦୋଳନ କରୁଛି ଚାଷୀ। ବର୍ଷିଲା ବିଜେଡି, ବେଫିକର ସରକାର। ସାରା ରାଜ୍ୟରେ ଧାନକିଣାରେ ବ୍ୟାପକ ଅବ୍ୟବସ୍ଥା। ଅମଳ ଧାନକୁ ବିକ୍ରି କରିବାକୁ ନୟାନ୍ତ ଚାଷୀ। ଭାଲିଡ ଟୋକନ ମିଳୁନଥିବାରୁ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ପଶ୍ଚିମ ଓଡିଶାରେ ଟୋକନ ପାଇଁ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛି। ରାଜ୍ୟରେ ଧାନକିଣା ଠିକ୍ସେ ଚାଲିପାରୁନଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କ ବୟାନ ଯନ୍ତ୍ରଣାଦାୟକ ବୋଲି ବିଜେଡି କହିଛି। ପଶ୍ଚିମ ଓଡିଶାରେ ବର୍ତ୍ତମାନ ଭୟଙ୍କର ସ୍ଥିତି। ଭାଲିଡ ଟୋକନ ପାଇଁ ପ୍ରଥମ ଥର ଲାଗି ଚାଷୀ ଧାରଣାରେ ବସିଛନ୍ତି। ଏପଟେ କେନ୍ଦ୍ର ସରକାର ଦେଉଥିବା 69 ଟଙ୍କା ଏମ୍ଏସ୍ପି ରାଜ୍ୟର ଚାଷୀ ପାଇଲେ ନାହିଁ। 2024-25ରେ 20% ଧାନ ସଂଗ୍ରହ ବାକି ରହିଛି। ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ସାଟେଲାଇଟ୍ ସର୍ଭେ ମାଧ୍ୟମରେ ଧାନ ଚାଷ ହୋଇଥିବା ସ୍ଥାନକୁ ମଧ୍ୟ କାଟି ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଓ ସମ୍ପୃକ୍ତ ତିନିଟି ବିଭାଗକୁ ଡାକି ସମାଧାନ କରିବା ଉଚିତ ବୋଲି ବରିଷ୍ଠ ବିଜେଡି ଉପସଭାପତି ସଞ୍ଜୟ ଦାସବର୍ମା କହିଛନ୍ତି। କିଭଳି ଧାନ ସଂଗ୍ରହ ହେବ ସେଥିପାଇଁ ସରକାର ଧ୍ୟାନ ଦିଅନ୍ତୁ। ଆନ୍ଦୋଳନକୁ ଓହ୍ଲାଇ ଏବେ ଉଚିତ ଜବାବ ଦେଉଛନ୍ତି ଚାଷୀ। ଆଗକୁ ବିଜେଡି ମଧ୍ୟ ବିଧାନସଭାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଲଢ଼େଇ କରିବ ବୋଲି ଚେତାବନୀ ଦେଇଛନ୍ତି ସଞ୍ଜୟ।
ବର୍ତ୍ତମାନ ସମ୍ବଲପୁର, ବରଗଡ଼, ସୋନପୁର, ନୂଆପଡ଼ା, ଦେବଗଡ଼, ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶାର ଏଇ ଯେଉଁ ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟ, ବର୍ତ୍ତମାନ ସାଂଘାତିକ ଅବସ୍ଥା ଓଡ଼ିଶାର ଚାଷୀକୂଳ। ନା ଟୋକନ ମିଳୁଛି, ନା ମିଲର ମାନେ ଧାନ ଉଠାଉଛନ୍ତି, ନା ଚାଷୀ ବର୍ତ୍ତମାନ ରାଜରାସ୍ତାରେ। ଏବଂ ଟୋକନ ପାଇଁ ସମ୍ବଲପୁର ବନ୍ଦ ଡାକରା ଦିଆଯିବା ଇଏ ସମସ୍ତଙ୍କୁ ଆମକୁ ଚେତେଇ ଦେଉଛି ଯେ ବର୍ତ୍ତମାନ କେଉଁଭଳି ଭାବରେ ଚାଷୀ ଆଜି ହତାଶ ହେଇଛନ୍ତି।
କଂଗ୍ରେସ ମଧ୍ୟ ଧାନ କିଣାର ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଛି। ଦଳ ଅଭିଯୋଗ କରିଛି, ପୁରା ରାଜ୍ୟରେ ଧାନର ଅଭାବୀ ବିକ୍ରି ଆରମ୍ଭ ହୋଇଛି। ଅନ୍ୟପଟେ ସମବାୟ ମନ୍ତ୍ରୀ କହିଛନ୍ତି, 3,85,405 ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ଉଠି ସାରିଲାଣି। 85,183 ଜଣ ଚାଷୀ ଧାନ ଦେଇଛନ୍ତି। ଧାନ ପ୍ରତିଦିନ ଉଠୁଛି। ଆନ୍ଦୋଳନ ବିଭିନ୍ନ ସ୍ଥାନରେ ହେଉଛି। ସରକାରଙ୍କ ପାଖେ ଖବର ଅଛି। ଚାଷୀ ଚାହୁଁଛନ୍ତି ଧାନ ଆଣିଲେ ସଙ୍ଗେ ସଙ୍ଗେ ଉଠୁ ବୋଲି, କିନ୍ତୁ ତାହା ସମ୍ଭବ ନୁହେଁ। ଯେହେତୁ ଦିନେ ଦୁଇ ଦିନ ସମୟ ଲାଗୁଛି, ସେଥିପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି।
କେମିତି ସେ ଧାନ ଗୁଡ଼ାକ ବିକ୍ରି ହେବ ତାର ବ୍ୟବସ୍ଥା କର, ନହେଲେ ଚାଷୀ ହତାଶ ହେଇଯିବେ। ଦରଦାମ ଯାହା ବଢ଼ିଛି, ମଜୁରୀ ଯାହା ବଢ଼ିଛି, ସାର ଯାହା ବଢ଼ିଛି, ଟ୍ରାକ୍ଟର ଏବଂ ଧାନ ଅମଳ ମେସିନ୍ ଯାହା ପଇସା ନେଉଛନ୍ତି, ହତାଶ ହେଇଯିବେ ଚାଷୀ। ତୁରନ୍ତ ବ୍ୟବସ୍ଥା କର ଯେମିତି ଧାନ ସୁରୁଖୁରୁରେ ବିକ୍ରି ହେବ।
ଧାନ ତ ଅନ୍ ରେକର୍ଡ଼ ମୁଁ ଆପଣଙ୍କୁ କହୁଛି, ଧାନ ଉଠୁଛି ପ୍ରତ୍ୟେକ ଦିନ ଏବଂ ବିଭିନ୍ନ ପ୍ରକାର ଚାଷୀମାନଙ୍କର ଅସୁବିଧା ଟିକେ ହେଉଥିବ। କ'ଣ ଧାନ ଉଠିବାରେ ବିଳମ୍ବ ହେଉଥିବ, କେଉଁଠି ଗାଡ଼ି ଆସିବା ବିଳମ୍ବ ହେଉଥିବ, କେଉଁଠି ଅନ୍ୟ କୌଣସି ଅସୁବିଧା ହେଉଥିବ, କିନ୍ତୁ ତାଙ୍କୁ ବେଶୀ କ୍ରିଏଟ୍ କରାହେଉଛି। ମୁଁ ବି ଖବର ପାଇଛି, କିନ୍ତୁ ତାପରେ ତାକୁ ସମାଧାନ ମଧ୍ୟ କରାହେଉଛି। ଆଉ ଚାଷୀ ଯେମିତି ଚାହୁଁଛନ୍ତି ଯେ ଆମେ ଧାନ ଆଣିଲୁ ସାଙ୍ଗେ ସାଙ୍ଗେ ଉଠି, ତା ତ ସମ୍ଭବ ନୁହଁ।
ଧାନ କିଣାରେ ଚାଷୀଙ୍କ ଟୋକନ ନ ମିଳିବା, ମିଲର ମନମାନି, କଟନୀ ଛଟନୀକୁ ନେଇ ପୁରା ଓଡ଼ିଶାରେ ପ୍ରତିବାଦର ସ୍ୱର ଉଠିଛି। ବିରୋଧୀ ତ ବିରୋଧୀ, ଶାସକ ଦଳର ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ କୃଷିମନ୍ତ୍ରୀଙ୍କ ଉପସ୍ଥିତିରେ ସରକାରଙ୍କ ଧାନକିଣା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇ ବ୍ୟାକଫୁଟ୍ରେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।